ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶିଷ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲରେ କିପରି ଘର ପାଇନଥିବାରୁ ଆପଣମାନେ କଲେକ୍ଟରଙ୍କ ପାଖରେ ଆପଣମାନେ ପଞ୍ଜୀକରଣ କରିପାରିବେ, ଆସନ୍ତୁ ଏହି ଭିଡ଼ିଓରେ ଟୋଟାଲ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଦେଖିବା। ତେଣୁକରି ମୋ ଚ୍ୟାନେଲକୁ ନୂଆ ଆସିଥିବାରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଭିଡ଼ିଓ ଛାଡ଼ିଥିବାରୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜମାରୁ ଏହି ଭିଡ଼ିଓଟି ସ୍କିପ୍ ନ କରି ଆପଣମାନେ ଟୋଟାଲ ଉପରେ ଦେଖି ନିଅନ୍ତୁ ଆଉ ମଝିରେ ମଝିରେ ଯାହା ରହୁଛି ଆପଣ ତାହା ସଠିକ୍ ଭାବେ ଜାଣି ରଖନ୍ତୁ। କିପରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛୁ, ଚାଲନ୍ତୁ ଆମେ ୱେବ୍ ପେଜ୍ରେ ଦେଖିନେବା। ଦର୍ଶକ ବନ୍ଧୁ, ଆମେ ଏବେ ପିସି ହେଉ କିମ୍ବା ମୋବାଇଲ ହେଉ, ସେଥିରେ ଗୁଗୁଲ୍ ପେଜ୍ ଯାଇକି ସେଥିରେ ଜନଶୁଣାଣି ଓଡ଼ିଶା gov.in click କରିବା। ତେଣୁକରି ଦେଖିପାରୁଥିବେ, ଏହିପରି ଗୋଟିଏ ପେଜ୍ ଉପଲବ୍ଧ ହେବ। ଆପଣମାନେ ତାକୁ ଦେଖିନେବେ। ତଳକୁ ତଳକୁ ସ୍କ୍ରଲିଂ କରି ତା ତଳକୁ ଅଛି। ଏଠି ଅଛି ଅଭିଯୋଗ ଓ ପଞ୍ଜୀକରଣ କରନ୍ତୁ। ଦେଖିପାରୁଥିବେ, ଏହି ଅପସନରେ ଆପଣମାନେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଏହିପରି ଗୋଟିଏ ସାଇଟ୍ଟି ଆସିବ, ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୁରୁତ୍ୱପୂର୍ଣ୍ଣ ସୂଚନାରେ ସରକାରୀ କର୍ମଚାରୀମାନେ ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟର ଗ୍ରିଭାନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଦେଖିପାରୁଥିବେ, ଏହିପରି ଗୋଟେ ଅପସନ୍ ଆସିବ। ମୁଁ ତାକୁ କାଟିଦେଲି। 1, 2, 3 ନମ୍ବର ଅପସନ୍, ଏହିପରି ଅପସନ୍ ଆସିଯିବ। ଏଠାରେ ନିଜର ମୋବାଇଲ ନମ୍ବର ପଞ୍ଜୀକରଣ କରନ୍ତୁ ବୋଲି ଏଠି ମୁଁ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ମୁଁ ଏଣ୍ଟର କରିନେଇଯାଉଛି। ତାପରେ ଓଟିପିରେ ଚୁଜ୍ କରିନେବି। ଠିକ୍ ଅଛି, ମୁଁ ଏବେ ଏଣ୍ଟର କରିନେଇଯାଉଛି। ଦେଖିବେ, ଏହିପରି କିଛି ସମୟ ଗଲା ପରେ ତାଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ। ଓଟିପି ଗଲା ପରେ ତାକୁ ଆମେ ଏଠି ଏଣ୍ଟର କରିନେବା ଓଟିପିଟାକୁ। ଏଠି ଆସିଥିବା ଓଟିପିକି ଆମେ ଏଣ୍ଟର କରି ତାକୁ ଯାଞ୍ଚ ମାରିବା। ଦେଖିପାରୁଥିବେ, ଏଠି ଆସିଲା ଅବୈଧ ଓଟିପି। ଠିକ୍ ଅଛି, ଆପଣ ଯଦି ଏହିପରି ଆସିଥାଏ, ତାହେଲେ ସେକେଣ୍ଡ ବାର ଆଉ ଥରେ ତଳେ ଥିବା ଘରଟି ଆପଣମାନେ ଦେଖିପାରୁଥିବେ, ତାକୁ ରିସେଣ୍ଡ କରିବେ। ଆଉ ଥରେ ରିସେଣ୍ଡ କଲା ପରେ ପୁଣି ଥରେ ଓଟିପିଟା ଯିବ। ସେ ଓଟିପି ସେକେଣ୍ଡ ଥର ଓଟିପିକି, ତାପରେ ସେ ଓଟିପିକି ଆମେ ଏଠାରେ ଏଣ୍ଟର କରିନେବା। ତାପରେ ଏଣ୍ଟର କରିସାରି ଏବେ ଆମେ ସେ ଯାଞ୍ଚ ଉପରେ କ୍ଲିକ୍ କରିନେବା। ତାପରେ ଏହିପରି ଅପସନ୍ ଗୋଟେ ଆସିବ। ଏଠାରେ ତାଙ୍କର ଆପ୍ଲିକାଣ୍ଟର ନାମ ଆମେ ଏଠାରେ ଏଣ୍ଟର କରିନେବା। ତାପରେ ଏଣ୍ଟର କରିସାରିଲା ପରେ ଏଠି ତାଙ୍କ ରାଜ୍ୟର ନାଁ ଆମର ତ ଓଡ଼ିଶା ଅଛି, ଆଉ ଜିଲ୍ଲାର ନାଁ ଏଠି ଏଣ୍ଟର କରିନେବା, ଆଉ ଗ୍ରାମର ନାଁ ଏଠି ଏଣ୍ଟର କରିନେବା, ଆଉ ଗ୍ରାମ ପଞ୍ଚାୟତର ନାମ ଏଣ୍ଟର କରିନେବା। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଗଲା ପରେ ତାପରେ ଏଠି ଗ୍ରାମ ନାଁ ଏଣ୍ଟର କରିନେବା। ଏହିପରି ଆପଣମାନଙ୍କର ଯେଉଁ ଗାଁ, କେଉଁ ପଞ୍ଚାୟତ, କେଉଁ ଜିଲ୍ଲା, ଆପଣମାନେ ତାକୁ ଏଣ୍ଟର କରିନେବେ। ମୁଁ ଏବେ ଏଠି କରି ନେଇଛି। ତାପରେ ଠିକଣା ଟୋଟାଲ ଉପରେ ଆମ ଆଡ୍ରେସଟା ଏଠି ଏଣ୍ଟର କରି ନେଇଯାଉଛି। ତାପରେ ଠିକଣା ଟିକେ ଅଲରେଡ଼ି ଫିଲ୍ଅପ୍ କରିସାରିଲେଣି। ତାପରେ ଲିଙ୍ଗକୁ ଯିବା। ଏବେ ଲିଙ୍ଗ ଆମର ଯାହା ଅଛି, ପୁରୁଷ, ମହିଳା ଇତ୍ୟାଦି, ଆପଣ ଯାହା ଚଏସ୍ ଆପଣ ତାକୁ ଚୁଜ୍ କରିନେବେ। ତାପରେ ଆସିବା ଭିନ୍ନକ୍ଷମତାର ପ୍ରକାର। ଆମର କିଛି ନାହିଁ, ତେଣୁକରି କିଛି ନାହିଁ ବୋଲି ଲେଖିଲି। ଆପଣ ଯଦି ଥାଏ, ଆପଣ ତାକୁ ଚୁଜ୍ କରିନେବେ। ଠିକ୍ ଅଛି, ଆଉ ଦେଖିପାରୁଥିବେ ଏଇଠି ଅଛି, ଏଠାରେ ଅଭିଯୋଗ ବିବରଣୀ ଦିଅନ୍ତୁ। ଏଥିରେ ଆମେ ଟାଇପ୍ କରିଥିବା ଯେଉଁ ଆଗରୁ ୱାର୍ଡ଼ରେ ଟାଇପ୍ କରିଥିବା ଆପ୍ଲିକେସନଟି ଏଠି ଏଣ୍ଟର କରିନେବା। ଆଉ ଡାହାଣ ପଟେ ଅଛି ତାର ନଥି ପ୍ରଦାନ କରନ୍ତୁ। ଆପଣମାନେ ମୁଁ ଦେଖନ୍ତୁ, ମୁଁ କିପରି ତାକୁ ଟାଇପ୍ କରି ଆଗରୁ ରଖିଥିଲି। ଆପଣମାନେ ଏହିପରି ଟାଇପ୍ କରି ରଖିଥିବେ ଆଗରୁ। ତାପରେ ହେଉଛି ତାକୁ କପି କରିକିରି ତାକୁ ଏଇ ଜାଗାରେ ହିଁ ପେଷ୍ଟ କଲି। ଠିକ୍ ଅଛି, ଏଇ ଅଭିଯୋଗଟି କେମିତି ଲେଖା ହେବ, ମୋର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ବତେଇଦେବି। ଆପଣମାନେ ଅଛି ମୋର ଡିସ୍କ୍ରିପସନ୍ ଦେଖିକିରି ଆପଣମାନେ ତାକୁ ନାଁ ଚେଞ୍ଜ କରିକି ଲେଖିପାରିବେ କିମ୍ବା ନିଜ ମନକୁ ଆପ୍ଲିକେସନଟି ଲେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଆ ହେଉ କିମ୍ବା ଇଂଲିଶ ହେଉ, ଗୋଟେ ଆପ୍ଲିକେସନ୍ ଲେଖିକି ତାର ଆଧାର କାର୍ଡ଼ ସହ ଗୋଟିଏ PDF କରି ଆମେ ସ୍କାନ୍ କରି ରଖିଥିବା, ତାକୁ ଅପଲୋଡ଼ କରିନେବା। ଠିକ୍ ଅଛି, ମୁଁ ଏବେ ଅପଲୋଡ଼ କରିନେଲି। ତାପରେ ଦେଖିପାରୁଥିବେ, ତା ତଳେ I ଚିହ୍ନ ଆସିବ। ଏଇ ଆଖିକି ଆମେ କ୍ଲିକ୍ କଲା ପରେ ଦେଖିନେବା ଭିଉ ଚିହ୍ନର ଯେଉଁ ଥିବ, ଠିକ୍ ଅଛି କି ନାହିଁ ଆପ୍ଲିକେସନଟି। ଆପଣ ଦେଖି ସାରିଲା ପରେ ତାକୁ ସବମିଟ୍ ମାରିବା। ଓକେ।
ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ। ପରବର୍ତ୍ତୀ କ୍ଲିକ୍ କରିନେଲି। ପରବର୍ତ୍ତୀ କ୍ଲିକ୍ କରିନେଲା ପରେ ଆମେ କାହା ପାଖକୁ ଅଭିଯୋଗ ପଠାଇବା? ସଂଗ୍ରହକାରୀ କଲେକ୍ଟର ପାଖକୁ। ଠିକ୍ ଅଛି, କଲେକ୍ଟର ପରବର୍ତ୍ତୀ କ୍ଲିକ୍ କଲା ପରେ ଏହିପରି ଗୋଟିଏ ଅପସନ୍ ଆସିବ। ଆପଣ ଅଭିଯୋଗ ପଞ୍ଜୀକରଣ କରିବା ନିଶ୍ଚିତ କି ଆମେ ଏଇଥିରେ ହଁ ପୋଷ୍ଟ କରିବା। ତାପରେ ଏହିପରି ଗୋଟିଏ ଅପସନ୍ ଆସିବ, ଦେଖିବେ, ଧନ୍ୟବାଦ, ଆପଣଙ୍କ ସଫଳତା ସହ ଏକ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ତେଣୁକରି ୟାକୁ ଆମେ ଓଡ଼ିଆ ହେଉ କିମ୍ବା ଇଂଲିଶରେ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ଆପ୍ଲିକାଣ୍ଟକୁ ଦେଇଦେବା। ଠିକ୍ ଅଛି, ଏବେ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ ଏଇ ମତାମତ ସହ ଆପଣ ମୋ ଏଇ କମେଣ୍ଟ ବକ୍ସରେ ଜଣାଇବେ। କିଛି ଦିନ ଗଲା ପରେ BDO କିମ୍ବା ହେଉଛି ତହସିଲଦାର ଆସି ଆପଣଙ୍କ ଘରକୁ ଆସିବେ। କୌଣସି ତଦାରଖ କମିଟି ଆସିକି ଆପଣଙ୍କ ଘରକୁ ଯାଞ୍ଚ କରିବେ, ପ୍ରକୃତ ତୁମେ ହିତାଧିକାରୀ କି ନୁହଁ। ତେଣୁକରି ଦେଖି ସାରିଲା ପରେ ଘର ତାଲିକାରେ ଆପଣଙ୍କ ନାଁ ପଞ୍ଜୀକୃତ ହେଇଯିବ। ଆପଣମାନେ ଏବେ ନିଶ୍ଚିନ୍ତରେ ଏହିପରି ଅଭିଯୋଗ ଶୁଣାଣିକୁ ତନଖି ନିଅନ୍ତୁ ଏବଂ ସଠିକ୍ ଭାବେ ଆପଣମାନେ ଆବେଦନ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।